ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନଃ। ଶ୍ରୀଜଗନ୍ନାଥ ମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିର ଭଳି ମହାପ୍ରଭୁ ଶ୍ରୀ ସାକ୍ଷୀ ଗୋପାଳଙ୍କ ମନ୍ଦିରରେ ଅନ୍ନ ଅବଢ଼ା ମିଳେ ନାହିଁ। ଏହା ପରମ୍ପରା ଭାବେ ବହୁ କାଳରୁ ଚଳି ଆସୁଛି। ଏକବାର କିନ୍ତୁ ଏଥିପାଇଁ ଚେଷ୍ଟା କରାଯାଇଥିଲା, ଯାହା ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ପୁଣି ବନ୍ଦ ରହିଥିଲା। ଗଜପତି ମହାରାଜା ରାମଚନ୍ଦ୍ର ଦେବଙ୍କ ଅମଳର କଥା। ଥରେ ସାକ୍ଷୀଗୋପାଳଜୀଉ ମନ୍ଦିର ପଣ୍ଡା ସେବାୟତମାନେ ଏବଂ ସାଧାରଣ ଜନତା ମିଶି ସେଠାରେ ଅବଢ଼ା ପ୍ରସ୍ତୁତି ନିମନ୍ତେ ଏକ ବିରାଟ ଆନ୍ଦୋଳନ କଲେ। ସେଥିପାଇଁ ମୁକ୍ତି ମଣ୍ଡପ ଓ ଗଜପତିଙ୍କ ଅନୁମତି ମଧ୍ୟ ମିଳିଥିଲା। କିନ୍ତୁ ଏହି ସମୟରେ କୁଡୁଆ ଯୋଗାଣକୁ ନେଇ ଗୋଟିଏ ବିଷମ ସମସ୍ୟା ଉପୁଜିଲା।
ଜଗନ୍ନାଥ ମନ୍ଦିରରେ କୁଡୁଆ ଯୋଗାଣ ପାଇଁ 700 ଘର କୁମ୍ଭାର ନିଯୁକ୍ତ ଥିଲେ ମଧ୍ୟ ସମୟ ସମୟରେ ସେଠାରେ ବହୁ ସମସ୍ୟା ଉପୁଜିଥାଏ। ତଦ୍ରୂପ ଅବସ୍ଥା ମଧ୍ୟ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ। ସାକ୍ଷୀଗୋପାଳଙ୍କ ମନ୍ଦିରରେ କୁଡୁଆ ଯୋଗାଇବା ନିମନ୍ତେ କୁମ୍ଭାରମାନଙ୍କୁ ପ୍ରବର୍ତ୍ତାଇବା ଆବଶ୍ୟକ ପଡ଼ିଲା ଏବଂ ଗଜପତିଙ୍କ ତରଫରୁ କୁମ୍ଭାରମାନଙ୍କ ଉପରେ ଚାପ ପ୍ରୟୋଗ କରାଗଲା। ସାକ୍ଷୀଗୋପାଳଙ୍କ ପୀଠରେ ରୋଷଘର ତିଆରି କରାଯାଇ ପ୍ରଥମ ଅବଢ଼ା ପ୍ରସ୍ତୁତି ବ୍ୟବସ୍ଥା ହୋଇ ଦିନ ସ୍ଥିର ହେଲା। ଉକ୍ତ ଦିନ ମୁକ୍ତି ମଣ୍ଡପ ପଣ୍ଡିତ, 16 ଶାସନର ବ୍ରାହ୍ମଣ ଓ ଅନ୍ୟାନ୍ୟ ମଠ ମହନ୍ତମାନଙ୍କୁ ନେଇ ଏକ ସଭାର ଆୟୋଜନ କରାହେଲା। ଗଜପତି ମଧ୍ୟ ସଭାକୁ ଆମନ୍ତ୍ରିତ ହୋଇ ଆସିଲେ। କୁଡୁଆ ପ୍ରସ୍ତୁତକାରୀ କୁମ୍ଭାରମାନଙ୍କୁ ଏହି ସଭାରେ ମଧ୍ୟ ସମସ୍ୟାର ଆଲୋଚନା ପାଇଁ ଡକାଗଲା। ସେହି ସଭାରେ ସର୍ବସମ୍ମତିକ୍ରମେ ପ୍ରଥମେ ଶ୍ରୀଗୋପାଳ ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ଲାଗି କରିବା ପାଇଁ ସ୍ଥିର ହେଲା। ଶ୍ରୀଗୋପାଳ ବୃନ୍ଦାବନରୁ ସାକ୍ଷ୍ୟ ଦେବା ପାଇଁ ଏଠାକୁ ଆସିଥିଲେ ବୋଲି କିମ୍ବଦନ୍ତୀ ଅଛି। ଶ୍ରୀଗୋପାଳଙ୍କର ଭଗ୍ନ ମନ୍ଦିର ଏବେ ବି ବିଦ୍ୟମାନ ରହିଛି। ସେଠାରେ ଅନ୍ନପ୍ରସାଦ ସେ ସମୟରେ ଲାଗି ହେଉନଥିଲା। ସଭାକାର୍ଯ୍ୟ ଚାଲିଥାଏ। ଏହି ସମୟରେ ଜଣେ ବୃଦ୍ଧ କୁମ୍ଭକାର ଉଠିପଡ଼ି ହାତଯୋଡ଼ି କହିଲା, ଆଜ୍ଞାମାନେ ଶୁଣିବା ହେବେ। ଏ 100 ବରଷର ବୁଢ଼ା କୁମ୍ଭାର କିଛି କହିବାର ଅଛି। ଆଜ୍ଞା ହେଲେ କହିବିଏଲ। ବୁଢ଼ା କୁମ୍ଭାର ମତ ଶୁଣିବା ପାଇଁ ସମସ୍ତେ ଅନୁମତି ଦେବାରୁ ବୁଢ଼ା କହିଲା, ପାଗରେ ନାହିଁ କି ଜାଗରେ ନାହିଁ, ମା ବେଇଲା ଭାଗରେ ନାହିଁ, ସେଠି ମହାପ୍ରସାଦ ଆସିବ କାହିଁ? ବୁଢ଼ାର ଏ ଅଖାଡୁଆ କଥା ଶୁଣି ସମସ୍ତେ ଭାବିଲେ, ଇଏ ଗୋଟିଏ ପାଗଳ ଅଶିକ୍ଷିତ ମରିମୁଣ୍ଡିଆଟା କଣ ଗୁଡ଼ିଏ ଅବାଗିଆ କଥା କହୁଛି। ଉପସ୍ଥିତ ଗଜପତି କିନ୍ତୁ ବୁଢ଼ା କଥାକୁ ଗୁରୁତ୍ୱ ଦେଇ କହିଲେ, ନା, ବୁଢ଼ା କଣ କହୁଛି ଏହା ବୁଝିବା ଆବଶ୍ୟକ। କୁମ୍ଭକାର ମହାଶୟ, ତା ହେଲେ ଏକଥା ବୁଝାଇ ଦିଅନ୍ତୁ। ବୁଢ଼ା ମହାରାଜାଙ୍କଠାରୁ ଅଭୟ ପାଇ କହିଲା, ମଣିମା, ରୋଷଶାଳାର ମାଲିକ ହେଲେ ମହାଲକ୍ଷ୍ମୀ, ଶ୍ରୀଜଗନ୍ନାଥଙ୍କ ଘରଣୀ। ସେ ହେଲେ ପାଗର ମାଲିକ। ତହୁଁ ସେଠାରେ ମହାପ୍ରସାଦ ଲାଗି ହେଉଛି। ଯାଗ ବା ଯଜ୍ଞ ହୋଇଥିବା ଏକାମ୍ର କ୍ଷେତ୍ରରେ ଶ୍ରୀଲିଙ୍ଗରାଜ ହେଉଛନ୍ତି ହରି ହରଙ୍କ ଏକାଙ୍ଗ ମୂର୍ତ୍ତି। ସେଠି ମଧ୍ୟ ମା ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଏଣୁ ସେଠି ମହାପ୍ରସାଦ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମା ପେଟର ବଡ଼ ଭାଇ ବଳଦେବ ଯେଉଁଠାରେ ଅଛନ୍ତି, ସେଇଠି ମଧ୍ୟ ମହାପ୍ରସାଦ। ଆଉ ଅନ୍ୟ କେଉଁ ସ୍ଥାନରେ ଏହି ଦେବଙ୍କୁ ଦୁର୍ଲଭ ମହାପ୍ରସାଦ ହୋଇପାରେ ନା? ଏତକ କହିସାରି ସେ ବୃଦ୍ଧ ସଭାରୁ ଉଠିଲେ ଓ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଯେତେ ଖୋଜାଖୋଜି କଲେ ମଧ୍ୟ ସେ ଆଉ ମିଳିଲେ ନାହିଁ। ଏହା ଯେ ଏକ ଦୈବବାଣୀ, ଏହା ମନେକରି ଗଜପତି ମହାରାଜା ଆଉ ସାକ୍ଷୀଗୋପାଳ ମନ୍ଦିରରେ ଅନ୍ନ ଭୋଗ ବ୍ୟବସ୍ଥା ପାଇଁ ଅନୁମତି ପ୍ରଦାନ କରିନଥିଲେ। ଏ ଯାବତ ସାକ୍ଷୀଗୋପାଳ ମନ୍ଦିରରେ ଏହି ପରମ୍ପରା ଚଳି ଆସୁଛି। ଏଣୁ ଏଠାରେ ମହାପ୍ରଭୁଙ୍କ ଅନ୍ନଭୋଗ ବ୍ୟବସ୍ଥା ନାହିଁ। ଏହି ଉପାଖ୍ୟାନରୁ ପ୍ରତିପାଦିତ ହୁଏ, ମହାଲକ୍ଷ୍ମୀ ହେଉଛନ୍ତି ପ୍ରକୃତରେ ମହାପ୍ରସାଦର ମାଲିକାଣୀ। ଐତିହାସିକ କୃପାସିନ୍ଧୁ ମିଶ୍ରଙ୍କ ମତାନୁଯାୟୀ ଆଦି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ମହାରାଜା ଯଯାତିକେଶରୀଙ୍କ ସମୟରେ ଶ୍ରୀମନ୍ଦିରରେ ଅନ୍ନ ଭୋଗର ବ୍ୟବସ୍ଥା ହୋଇଥିଲା। ପୁଣି କେତେକଙ୍କ ମତରେ ମହାରାଜା ଅନଙ୍ଗଭୀମଦେବ 1230 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିରର ନିର୍ମାଣ ସମାପ୍ତି କରିବା ପରେ ରାଜଭୋଗର ପ୍ରଚଳନ କରିଥିଲେ। ତାହା ହିଁ ମହାପ୍ରସାଦ। ଏହି ବିଷ୍ଣୁଭୋଗ ଅତ୍ୟନ୍ତ ପବିତ୍ର ଏବଂ ପ୍ରାପ୍ତ ମାତ୍ରେ ହିଁ ଭକ୍ଷ୍ୟ। ସର୍ବଶାସ୍ତ୍ର ଅନୁଯାୟୀ ମା ମହାଲକ୍ଷ୍ମୀ ହେଉଛନ୍ତି ପବିତ୍ର ମହାପ୍ରସାଦର ପାଚିକା ବା ପ୍ରସ୍ତୁତକାରିଣୀ ଏବଂ ବୈକୁଣ୍ଠ ବିହାରୀ ସ୍ୱୟଂ ଶ୍ରୀବିଷ୍ଣୁ ହେଉଛନ୍ତି ଏହାର ଭୋକ୍ତା।